ମାନେ ଜୀବନର ସବୁଠୁ ବଡ଼ ମିଷ୍ଟେକ୍ ମୋର, ମାନେ ମୁଁ। Hey guys, welcome to my new video. ମୋ ଭଏସ୍କୁ ଆଜି ଇଗ୍ନୋର କରନ୍ତୁ, କାହିଁକିନା ମୋତେ ଜୋରେ ଥଣ୍ଡା, ଭଏସ୍ ଦେଲା ବେଳକୁ ବହୁତ କଷ୍ଟ ବି ହେଉଛି। ତ ଆପଣମାନେ ତ ଜାଣିଥିଲେ, ଆମେ କାଲି ସମସ୍ତେ ବାପ ଘରେ ଥିଲୁ। ତ ସକାଳୁ ସକାଳୁ ମୁଁ ବାହାରିଲି, ବର୍ତ୍ତମାନ ଯିବି ଘରକୁ, କାହିଁକିନା ଯେହେତୁ ପୁଅର ଟ୍ୟୁସନ୍ ବନ୍ଦ ହେଇଯାଉଛି। ମୋ ମାଆକୁ ମୁଁ କହିଥିଲି କି ମୋତେ ଦୁଇଟା କଖାରୁ ଡଙ୍କ ଦବୁ ଗଲା ବେଳକୁ, କାହିଁକିନା ଏଇ ଜିନିଷ ମାର୍କେଟରେ ତ ମିଳୁନି ନା, ଖାଇ ହେଉନି। ତ ଇଚ୍ଛା ଥିଲା ଦୁଇଟା ନେଇକି ଯିବି। ସିଏ ପୁରା ସକାଳୁ ଉଠି ଝିଅ କହିଛି ବୋଲି ସିଏ ପୁରା, ମୋତେ ଲାଗୁଛି ସେ ଆଉ ଯେତିକି କଖାରୁ ଡଙ୍କ ଗାଁରେ ଅଛି ବୋଧେ ସବୁ ନେଇ ଆସିବ ଆଜି। ତ ଚାଲ, ମା ମନ ହିଁ ସେମିତିକା। I ହଇ ତ ଆଇ ନା ଖାଇ ହବୁ I.
ଆମର ଆଇ ଦେଖୁଛୁ।
କିଏ?
ଚାଲିଗଲି, ମୁଁ ଯା ବାଙ୍ଗଟେ ପଇଲାଣି ଆଉ। ହେ I, ମତେ ଡର ଲାଗୁଛି।
ତ ଏପଟେ ମୋ ମା ଲାଗି ପଡ଼ିଲା କାମରେ, କାହିଁକିନା ସମସ୍ତେ ଘରୁ ବିଦା ହେବେ। ତା ଜ୍ୱାଇଁ ଯିବ ଅଫିସ୍, ଝିଅ ବାହାରିଲା ଘରକୁ, ତ ସାନ ଝିଅ ବାହାରିଲା ଅଫିସ୍, ତ ସିଏ ତା କାମରେ ଲାଗି ପଡ଼ିଲା। ଏଇଠି ଇଏ ବାହାରୁଛନ୍ତି ଅଫିସ୍, ତ ଗୁଡ଼ୁ ବି ବାହାରୁଛି ଘରକୁ ଯିବା ପାଇଁକି। ତ ସ୍ୱାମୀଙ୍କର ଲେଟ୍ ହେଇଗଲାଣି, ମୁହଁଟା ସେଥିପାଇଁ ଆମ୍ବିଳା କରିକି ଠିଆ ହେଇଛନ୍ତି, କେମିତି ମାନେ ଯିବେ ଷ୍ଟାର୍ଟ ମାରି କେମିତି ବାହାରିକି ପଳେଇବେ। ତ ମୋ ମା ତରତର ହେଇକି ଚା କପେ ଆଣିକି ଦାଣ୍ଡରେ ଦେଇଗଲା, ଟିକେ ପିଇଦିଅ ପଳେଇବ।
ସକାଳୁ ଶାଶୁ ମା ଦେଲେ ଚା।
ତ ସିଏ ବାହାରିକି ପଳେଇଲେ। ତ ଆମେ ଦୁଇ ଭଉଣୀ ଏଠି ଲାଗି ପଡ଼ିଲୁ ସଜ ହେବାରେ। ତ ସଜବାଜ ହେଇକି ମାଆକୁ ଟିକେ ବାଏ କହିକି ଆମେ ବାହାରି ପଡ଼ିଲୁ। ମାନେ ଆମେ ଯେଉଁ ବସ୍ରେ ଯିବୁ ବୋଲି ଭାବିକି ଆସିଥିଲୁ, ଆସିକି ପହଞ୍ଚିବା ଆଗରୁ ବସ୍ଟି ଫେରାର। ନେକ୍ସଟ ବସ୍ ପାଇଁ ୱେଟ୍ କରିଛୁ। ଏକା ଗୁଡ଼ୁ ନା ସେ ଆଗରୁ ପହଞ୍ଚିଥିଲା, ତା ବାବା ସାଙ୍ଗେ ସେ ଆଗରୁ ପଳେଇ ଆସିଲା। ସେ ଗଲେ ଅଫିସ୍, ଆକୁ ଏଇଠି ଛାଡ଼ି ଦେଇ ଗଲେ। ଆମେ ଚାଲି ଚାଲି ଆସିଲୁ ବସରେ, ତୁ ହେଲେ ପଳେଇଥାନ୍ତୁ ଏକୁଟିଆ।
क्या क्या बोला तूने?
ତ କିଛି ସମୟ ପରେ ଆମ ବସ୍ ଆସି ପହଞ୍ଚି ଯାଇଥିଲା। ତ ଆମେ ତିନି ଜଣ ସିଟ୍ ପାଇଯାଇଥିଲୁ, ଇତନି ଖୁସି। ତାପରେ ମୋ ଭଉଣୀ ତାର ତା ଅଫିସ୍ ପାଖରେ ଓହ୍ଲେଇ ପଡ଼ିଥିଲା। ତ ଆମେ ମା ପୁଅ ଆସି ପହଞ୍ଚି ଯାଇଥିଲୁ ଆମ ମାର୍କେଟରେ। ଯେହେତୁ ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ, ତ ଭାବିଲୁ ଟିକେ ଦହିବରା ନେଇକି ଖାଇ ନେବୁ। ତ ଦହିବରା ପାର୍ସଲ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଯାଯାବର ହିଁ ବଜାରରେ ଅଛି ବୁଲ। ମାନେ ଜୀବନର ସବୁଠୁ ବଡ଼ ମିଷ୍ଟେକ୍ ମୋର, ମାନେ ମୁଁ ଘରୁ ପଳେଇ ଆସିଲି କିନ୍ତୁ ଘର ଚାବି ମୋର ଆଣିନି। ଘର ଚାବି ଘରେ ଥୁଆ ହେଇଛି, ମୋର ବାପ ଘରେ ଘର ଚାବି ଥୁଆ ହେଇଛି। ଆମେ ଆସି ପହଞ୍ଚି ସାରିଲୁଣୁ, ଚାବି ନାହିଁ, ବୁଲୁଛୁ ମାର୍କେଟ। ପୁଣି ମୋ ବାପା ଫୋନ୍ କରୁଛନ୍ତି, ପୁଣି ରିଟର୍ନ ପଳେଇବା ମାର୍କେଟରୁ। ମୁଁ ମାନେ ଆସିବି ପୁଣି ଯିବି ସାଙ୍ଗେ ସାଙ୍ଗେ। କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ଚାବି ମୋର ଯଦି ମନେ ନାହିଁ, ତମର କ'ଣ କାହାର ମନେ ପଡ଼ିଲାନି ଚାବିଟା ଆଣିବା ପାଇଁକି?
କଞ୍ଚା ଖାଇବି ତମକୁ ସବୁ, କଞ୍ଚା ଖାଇବି।
ଛାଡ଼। ଇଏ ବର୍ତ୍ତମାନ ଆସିଛି ଏଇଠି ହସ୍ପିଟାଲରେ ବ୍ଲଡ଼ ଦେବା ପାଇଁ। ପଞ୍ଚିଂ ଦେଇକି ଆସିଛୁ ଅଫିସରେ। ସେ ଅଫିସରେ ପଞ୍ଚିଂ ଦେଇକି ଆସି ମୋ ପାଖରେ ପହଞ୍ଚିଲା। ପୁଣି ଆମେ ଯାଉଛୁ ହସ୍ପିଟାଲ ବର୍ତ୍ତମାନ, ତା ଥାଇରଏଡ଼ ଚେକ୍ ହେବ, ଟିକେ ବ୍ଲଡ଼ ଦେଉ, ଯେହେତୁ ସବୁବେଳେ ଥଣ୍ଡା ରହୁଛି, ତ ଥାଇରଏଡ଼ ଚେକ୍ ହେବ। ଆଉ ବର୍ତ୍ତମାନ ବ୍ଲଡ଼ ଯାଉଛୁ ଆମେ ଦେବା ପାଇଁକି। ଦେଖିବା, ଚାବି ତ ନାହିଁ, ଦେଖିବା ତାପରେ କ'ଣ ହେଉଛି। ତ ଏଇଠି ଆମେ ପହଞ୍ଚି ଯାଇଥିଲୁ ଆସି ହସ୍ପିଟାଲରେ। ତ ହସ୍ପିଟାଲରେ ତା ସବୁ ଲେଖାଲେଖି ସାରିକି ଆମେ ବ୍ଲଡ଼ ଦେବା ପାଇଁ ପଳେଇ ଆସିଥିଲୁ। ଏବେ ଚାବି ବିନା ଆମେ କ'ଣ କରିବୁ? ବ୍ଲଡ଼ ଦିଆ ସରିଗଲା। ଏବେ ଚାବି ବିନା ମୁଁ କ'ଣ ବ୍ୟବସ୍ଥା କରି ପୁଣି ରିଟର୍ନ କରିବି ଘରକୁ କି କୁଆଡ଼େ ଯିବି, ମୁଁ କିଛି ବୁଝି ବି ପାରୁନି। ନା ମୁଁ ଖାଇପାରୁଛି, ଭୋକ ହେଲାଣି। ମୋନାକୁ ପିକଅପ୍ କରିବା ପାଇଁ ତା ସାଙ୍ଗ ପଳେଇ ଆଇଲା, ଆମେ କ'ଣ କରିବୁ, ପଳଉଛୁ। ତ ଏଇଠି ଫାଇନାଲ୍ ହେଲା କି ମୁଁ ମୋ ସାଙ୍ଗ ଘରେ ହିଁ ରହିଯିବି, ଯେହେତୁ ଅଫିସ୍ ଆସିବା ବାଟରେ ଆମ ଘର। ତ ଇଏ ଚାବି ଆଣିକି ଆସିବେ ଅଫିସରୁ ଆସିଲା ବେଳେ। ତ ଇଏ ତାଙ୍କର ଆଉ ଗୋଟେ ସାଙ୍ଗକୁ ପଠେଇଲେ ସେଇ ସାଙ୍ଗ ଘରେ ନେଇକି ଛାଡ଼ିବା ପାଇଁ। ମାନେ ଭାବନ୍ତୁ, ଚାବି ପାଇଁ ମୁଁ ମାନେ କି ଅସୁବିଧା ମାନେ ମୋର ଆଜି କହିବା କଥା ନାହିଁ। ତ ଏଇଠି ଫାଇନାଲି ଆମେ ଯାଇ ସାଙ୍ଗ ଘରେ ପହଞ୍ଚି ଯାଇଥିଲୁ। ତ ଗଲାବେଳକୁ ସାଙ୍ଗର ଭଉଣୀ, ତାଙ୍କ ପୁଅ ବି ତାଙ୍କ ଘରେ ଥିଲେ, ତ ଛୋଟ ପୁଅଟା ତ ଭଲ ହେଲା, ଆଜି ଟାଇମ୍ ପାସ୍ ବହୁତ ଭଲ ଭାବରେ ହେଇଯିବ। ଟୁଡୁମ୍ କ'ଣ ନା ରୁମ୍ ରୁମ୍ ଟିଣ୍ଡୁମ୍, ଆଉ କ'ଣ ଜାଣିଛୁ? ବିଛୁଆତି, ଇଏ ବିଛୁଆତି। ତୁ ବିଛୁଆତି, ତୁ ବିଛୁଆତି, ତୁ ମତେ ଚିହ୍ନିଛୁ? ତୁ ତ ମତେ ଚିହ୍ନୁ, ମତେ ମୋ ସାଙ୍ଗେ କେମିତି କଥା ହେଲୁ? ମୁଁ ନାନୀ? କୋଉ ନାନୀ?
ସିଷ୍ଟମ। ତୋ ନାଁ କଣ?
ଓ ସିଷ୍ଟମ। फाड़ देंगे, फाड़ देंगे।
ତତେ ଆମେ କଣ ଡାକୁଛୁ?
ତୋ ନାଁ କ'ଣ ଦିଆହବ କହ, ତୁ କହ ନିଜେ। ତୋ ନାଁ କ'ଣ? ଆୟୁଷ?
ନା, ତୋ ନାଁ ଧନ କଣ?
ନା, ନଟ ନାଗର।
ନକ।
ନଙ୍କ ଦୁର୍ଭିକ୍ଷା। ତ ଟାଇମ୍ ସେତେବେଳକୁ ମାନେ 10:30, 11ଟା ପାଖାପାଖି ହେଇଯାଇଥିଲା। ତ ମୋତେ ଜୋରେ ଭୋକ କରୁଥିଲା। ତ ମୁଁ ଯେଉଁ ଦହିବରା ଆଣିଥିଲି ତାକୁ ଗୁଡ଼ୁ ତାର ସେ ଖାଇଦେଲା। ତ ସାଙ୍ଗ ବନେଇଥିଲା ଚକୁଳି ପିଠା ସହିତ କ୍ଷୀର, ତାକୁ ଆମେ ଖାଇ ନେଇଥିଲୁ। ଇଏ ଦୁଃଖିନୀ ପିଲାଟି ଗଛ ମୂଳେ ବସିଛନ୍ତି।
ଆଣ୍ଟି କଣ କହୁଛନ୍ତି?
ଏଇ ଏଇ ଚୁଇଁ ଗଲୁ, ଆମ୍ବ ଆଣିବୁ ଖାଇବା, ଘର ଭିତରେ ଯା ଯା, ଆମ୍ବ ଆଣିବୁ ଯା, ଆମ୍ବ ଆଣିବୁନୁ, କଥା ଶୁଣିବୁନୁ।
ମତେ ଦବୁନୁ ଆମ୍ବ? ହଁ, ମୁଁ ପଳଉଛି, ଯାଉଛି। ମୁଁ ଚକୋଲେଟ୍ ଦେବି, ଯା ଆମ୍ବ ଆଣିବୁ, ଯା ଘରୁ ଖାଇବା ଯା। ହଁ, ଯା ଯା।
ରୋଷେଇ ଘରେ ଅଛି, ଯା।
ଯା।
ଦାଣ୍ଡରେ ଆଣିବୁ, ଏଇଠି ଖାଇବା।
ଯା, ଏଇଠି ଆଣିବୁ ଯା, ଏମିତି ଗଇ ପବନ ଦଉଛି, ଖାଇବା ଯା।
କଣ ସେ?
କି ହରକତ ତାର ରେ ଭାଇ! ଗଛ ମୂଳେ ବସି ଆମ୍ବ ଖାଅ। ସକାଳେ ଆଜି ନୁହଁ ପଡିଛି, ଟାଣ ଟାଣ ଟିକେ ଅଛି। ପ୍ରବଳ ମିଠା।
ମିଠା ନୁହଁ, ମାଉସୀ ନାହିଁ ଆମ ନୁହଁ।
ବଢିଆ ଆମ୍ବ।
मजा आया।
ତ ଢେର ସାରା ମଜାମସ୍ତି ପରେ ଆମେ ପଳେଇଥିଲୁ ଲଞ୍ଚ ବନେଇବା ପାଇଁକି। ଲଞ୍ଚରେ ଆମେ ତିନି ଜଣ ମିଶିକି ସମସ୍ତେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଥିଲୁ। ତ ସେଇ ଭିତରେ ଆସି ହଜବେଣ୍ଡ ଆଉ ତାଙ୍କ ସାଙ୍ଗ ଆସି ପହଞ୍ଚି ଯାଇଥିଲେ। ତ ଆମେ ସମସ୍ତେ ବଢ଼ା ବଢ଼ି କରିକି ଶାନ୍ତିରେ ସମସ୍ତେ ବସିକି ସାଙ୍ଗ ହେଇକି ଖାଇଥିଲୁ। ବହୁତ ସାରା ମଜାମସ୍ତି ମଧ୍ୟ କରିଥିଲୁ। ତ ଆଇଟମରେ ଥିଲା ଆଜି ଭାତ, ଡାଲି, ଭେଣ୍ଡି ଭଜା, ଛଚିନ୍ଦା ଭଜା, ସଜନା ଛୁଇଁ ଆଳୁ ଭଜା, ତା ସହିତ ସାଲାଡ଼, ଆଉ ତା ସହିତ ପୁଣି କଖାରୁ ଡଙ୍କ, ଆଳୁ, ବାଇଗଣ, ଜହ୍ନି ସବୁ ପଡ଼ିକି ହେଇଥିଲା ରାଇ। ଏକଦମ ଆଜି ଦେଶୀ ଖାଦ୍ୟ, ମଜା ଆସିଗଲା ଖାଇକି। ତୋ ଫଟୋ ମୁଁ ତ ଆଉ ଉଠେଇନି, କଣ ହବ? ଉଠେଇବା ଆଉ। ଏମିତି କର।
ଏଇଟା ଲଙ୍କା ଦେଲୁନି, ଲଙ୍କା ଦେ, ଲଙ୍କା ଦେ।
ତ ଖାଇସାରିବା ପରେ ଢେର ସାରା ମଜାମସ୍ତି କରିକି ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଘରେ। ତ ଆଜିର ଦିନଟି ମୋ ପାଇଁ ଯେତିକି କଷ୍ଟ ଥିଲା, ତାଠୁ ଅଧିକ ଖୁସି ଥିଲା। ତ ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.